ଛୁନା ଛୁନା ଦୋଷା ମୋ ଅଙ୍ଗ ଛୁନାରେ, ପାପ ନରେ ନିଜେ ଅଙ୍ଗକୁ ଦଗନରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୋଷା ଅକାଳରେ ମରେ ରେ, ଅକାଳରେ ମରେ ରେ, ଅକାଳରେ ମରେ।
ଦ୍ରୌପଦୀ, ଦ୍ୱିତୀୟ ଦିନ ଛୁଇଁଲେ ନାରୀ କି ପାପ ଲାଗିବ କହିପାରିବ?
ରଜସ୍ୱଳା ନାରୀ କି ଦ୍ୱିତୀୟ ଦିନରେ ଛୁଇଁଲେ କି ପାପ ଲାଗୁଛି?
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବ ରେ, ଭୈରବ ନରକରେ ଯାଇ ବାସ କରିବୁ ରେ, ନରକେ ବାସ ହେବୁ ରେ, ନରକେ ବାସ ହେବୁ।
ଦ୍ରୌପଦୀ, ନାରୀ କି ଛୁଇଁଲେ ତୃତୀୟ ଦିନ କି ପାପ ଲାଗିବ କହିପାରିବ?
ତୃତୀୟ ଦିନରେ ରଜସ୍ୱଳା ନାରୀ କି ଛୁଇଁଲେ କି ପାପ ଲାଗୁଛି? ତାହେଲେ ଶୁଣରେ ଶୈତାନ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ଆୟୁଷ ହାନି ହେବ।
ଦ୍ରୌପଦୀ, କହିବ ଚତୁର୍ଥ ଦିନ ନାରୀକି ଛୁଇଁଲେ କି ପାପ ଲାଗିବ?
ମୁଁ କହିପାରିବି ରେ ଶୈତାନ, ଚତୁର୍ଥ ଦିନରେ ରଜସ୍ୱଳା ନାରୀ କି ଛୁଇଁଲେ କି ପାପ ଲାଗୁଛି?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବ, କୋଷ୍ଠ ବ୍ୟାଧି ହେବ ତୋର ସର୍ବାଙ୍ଗରେ ଜାଣରେ, ସର୍ବାଙ୍ଗରେ ଜାଣ ରେ, କୋଷ୍ଠ ବ୍ୟାଧି ହେବ।
ଦ୍ରୌପଦୀ କହୁଛନ୍ତି, ନାରୀକି ଚତୁର୍ଥ ଦିନ ଛୁଇଁଲେ କୁଷ୍ଠ ବ୍ୟାଧି ହବ।
ହଁ।
ଦ୍ରୌପଦୀ, ପଞ୍ଚମ ଦିନ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, ତାହେଲେ ଶୁଣୁ, ପଞ୍ଚମ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି ପୁରୁଷକୁ?
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବ, ରଜପାନ କରିବେ ତ ପିତୃଲୋକ ସାରାରେ, ରକ୍ତପାନ କରିବେ ରେ, ରଜପାନ କରିବେ।
ଦ୍ରୌପଦୀ, ଆଚ୍ଛା କହିବ ଦି, ଷଷ୍ଠ ଦିନ ନାରୀ ଛୁଇଁଲେ କି ପାପ ଲାଗିବ?
ତାହେଲେ ଶୁଣ, ରଜସ୍ୱଳା ନାରୀ କି ଷଷ୍ଠ ଦିନରେ ଛୁଇଁଲେ କି ପାପ ଲାଗିବ?
ଷଷ୍ଠ ଦିବସରେ ଯଦି ରଜସ୍ଥଳା ନାରୀ ଘୁରେ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ ଆରେ ଅନ୍ଧ ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ।
ଦ୍ରୌପଦୀ, ଷଷ୍ଠ ଦିନ ନାରୀ ଛୁଇଁଲେ ଅନ୍ଧ ଜନ୍ମ ପାଇବ ପର ଜନ୍ମେ। ଦ୍ରୌପଦୀ, ସପ୍ତମ ଦିନ ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, ମୁଁ କହିବି, ସପ୍ତମ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି?
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ ଆରେ ଆଣ୍ଠ କୋଡ଼ା ହେବୁ ରେ, ଅପୁତ୍ରିକ ହେବୁ ରେ, ଆଣ୍ଠ କୋଡ଼ା ହେବୁ ରେ, ଅପୁତ୍ରିକ ହେବୁ।
ଦ୍ରୌପଦୀ, ସପ୍ତମ ଦିନ ନାରୀ ଛୁଇଁଲେ ପର ଜନ୍ମ ହେବ ପୁତ୍ରହୀନ।
ଆଣ୍ଠୁଗୁଡ଼ାଇ ଜନ୍ମ ନେବୁ।
ଏ କଣ କରିବେ? ଭାଇଙ୍କର ଆଦେଶ ପାଳିବେ ନା ଏ ଦ୍ରୌପଦୀର କଟୁବଚନ ଶୁଣିବେ? ନା ନା, ମାନିବେ ନାହିଁ। ଇନ୍ଦ୍ର ଚନ୍ଦ୍ର ନିଶ୍ଚୟ ଦ୍ରୌପଦୀକୁ ନେଇଯିବେ ସେଇ ହସ୍ତିନା ସ୍ଥଳକୁ। ଆସ ଦ୍ରୌପଦୀ, ଆସ।
DJ Sagar Bhai.
Sagar Bhai. DJ Sagar Bhai.